ଜଳେଶ୍ୱର ଅଞ୍ଚଳରେ ଜଣେ ମହିଳାଙ୍କୁ ହେଲମେଟରେ ମାଡ଼ ଖବରର ସତ୍ୟାସତ୍ୟ ପଦାକୁ ଆସିଛି। ସୂଚନା ଅନୁଯାୟୀ, ଗତ ଜାନୁଆରୀ 5 ତାରିଖ ମହିଳା ଜଣଙ୍କୁ ଅତର୍କିତ ଭାବେ କେଉଁଝର ଜିଲ୍ଲା ତେଲକୋଇ ଥାନା ଚନ୍ଦ୍ରଶେଖରପୁର ଗ୍ରାମର ବିମଳ ପ୍ରଧାନ ନାମକ ଜଣେ ଯୁବକ ଆକ୍ରମଣ କରିଥିଲା। ଏନେଇ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ପରକୀୟା ପ୍ରୀତିରୁ ମାଡ଼ ମାରିଥିବା ବିମଳ ପ୍ରକାଶ କରିଥିଲା। ପରେ ମହିଳା ଜଣକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ବିମଳକୁ ଥାନାକୁ ଆଣି ଜେରା କରିବା ପରେ ପରକୀୟା ପ୍ରୀତି ନୁହେଁ, ପୁରୁଣା ରାଗ ରଖି ଏପରି ଆକ୍ରମଣ କରିଥିବା ପୋଲିସ ଜାଣିବାକୁ ପାଇଥିଲା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମହିଳା ଜଣକ ବିମଳର ସମ୍ପର୍କୀୟା ଭଉଣୀ ହୋଇଥିବା ବେଳେ ତାଙ୍କ ସହ ଅନୈତିକ ସମ୍ପର୍କ ଥିବା କଥା ସେ ନିଶାସକ୍ତ ଅବସ୍ଥାରେ କହିଥିବା ପ୍ରକାଶ କରିଥିଲେ।